କ'ଣ ହେଇଥିଲା ଘଟଣା? କିଏ ତାକୁ ପିଟିକି ମାରିଲା?
ଆମ ପୁଅ।
ତାଙ୍କ ନାଁ କ'ଣ?
ରତିକାନ୍ତ।
କ'ଣ ପାଇଁ
ହେଇଥିଲା ଘଟଣା?
ଘଟଣା କିଛି ନାହିଁ, ସେ ତାର ସିଆଡ଼ୁ ମଦ ପିଇକି ଆସିଲା କି ତାର କ'ଣ ଆସିକି ଗାଳି ଦେଲା ଆଉ କହିଲା, ଭାତ ଆଣୁ ନହେଲେ ତୋତେ ପିଟି ଆଜି ମାରିଦେବି। ଏହା କହିଲା। କହିଲା, ଭାତ ତ ବସିଛି, ନହେଲେ ମୁଁ ତ ଛାଣିକି ତୋତେ ସେମିତି ଛାଣିକି ଟକ ତୋରାଣ ପକେଇ ତାକୁ ନେଇକି ଆଉ ତରକାରୀ ନେଇକି ସେ ଯାଉଛି ତାକୁ ଦେଇତେ ସେଇ ଦାଣ୍ଡର। ସେ ଭାତ ଖାଇବ କ'ଣ, ଭାତ ନେବ କ'ଣ, ଗୋଟେ ବାଉଁଶ ଠେଙ୍ଗା ନେଇଗଲା, ସେଇଠି ପଡ଼ିଥିଲା। ଆଉ ସେଇଠୁ ତ ତାର ପିଟିଲା, ଖାଲି ଗୁଡ଼ୁ ଗୁଡ଼ୁ ଖାସ ପିଟିଲା। ଆଉ ଯେମିତି ପିଟିଲା ସେ ଦାଣ୍ଡି ବେଡ଼ି ପଳେଇଗଲା। ପଳେଇ ଆସିଲା ଭିତରେ ସେ ପଡ଼ିଗଲା, ସେଇ ଯେଉଁଠି ରକ୍ତ ପଡ଼ିଛି ସେଇଠି ପଡ଼ିଗଲା। ଇଏ ପଡ଼ିଗଲା, ତା ତ ସାନି ବତାଲା ଖାସ ପିଟିଲା ସେ ମଥାକୁ, ଏ ସଣ୍ଡାକୁ, ପିଠିକି ଆଉ ହାତକୁ। ହାତ ପୁରା ଗୋଟେ ଭାଙ୍ଗିଗଲାଣି। ମୁଁ ଆଖି ଦେଖାଉନି, ମୁଁ ଚାଲିପାରୁନି। ଆଉ ମୁଁ ଦୌଡ଼ିକି ଗନି, ମୁଁ ବୁଟା ମାରିଦେଲା। ଏ ଧାଇଁ ପଡ଼ିବ, ଧାଇଁ ପଡ଼ିବ। ମୁଁ ତାକୁ ଢେର ଡାକିଛି, ଆଉ କେହି କେନ ନାହାନ୍ତି। ବୋଉମାନେ ସେ ତାର ଛୁଆଙ୍କୁ ପାଠ ପଢ଼ୁଛନ୍ତି ଘର ଭିତରେ, ସେ କିଛି ଜାଣିନାହାନ୍ତି। ଆଉ ସେ ପଛରେ ଶୁଣିକି ଆଇଲେ। ଆସିବା ଭିତରେ ସେଇଠୁ ଆଉ ମୁଁ ଦେଖି ମୁଁ ପାଣି ମୁଁ ଅତସ ତାଟିଆରେ ପାଣି ମଧ୍ୟ ତା ବୁଢ଼ୀ ମୁହଁରେ ଦେବି। ଆଗେ ନେଇକି ଯାଇକି ପହଞ୍ଚିଲା ବେଳକୁ ଆଉ ସେ ତାର ମାରିଦେଇ ସାରିଲାଣି, ପୁରା ମରି ସାରିଲାଣି। ମୁଁ ତା ପାଣି ଦେବି ଦେବା ସମୟରେ କି ମୋତେ ଧରି ପାରିଲା, କହିଲା, ଶଳା ତୁ ଆଇଛୁ ତ, ତୁ ଆଇଛୁ ଏଠି ତାକୁ ପାଣି ଦେଇଦେ, ତମ ସମସ୍ତଙ୍କୁ ମାରିଦେବି। ଆଉ କହିଲା, କହିକିରି ଆଉ ପିଟିଲା। ଆଉ ପାହାଡ଼େ ମୋ ଦାଣ୍ଡି ବୁଢ଼ୀ ପଳେଇଗନି ଆଙ୍କିରି ଘର ପାଖକୁ।